ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ଗୁରୁଗ୍ରାମରେ ଥିବା ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ପରଲୋକ। ତିନିଥର ୟୁପି ମୁଖ୍ୟମନ୍ତ୍ରୀ, ସାତଥର ସଂସଦକୁ ନିର୍ବାଚିତ ହୋଇଥିଲେ ମୁଲାୟମ ସିଂ। 1996ରୁ 1998 ପର୍ଯ୍ୟନ୍ତ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ୟୁପି ରାଜନୀତିକୁ 5 ଦଶନ୍ଧି ହେଲା ପ୍ରଭାବିତ କରିଆସୁଥିଲେ। ସମର୍ଥକଙ୍କ ମଧ୍ୟରେ ନେତାଜୀ ଭାବେ ପରିଚିତ ଥିଲେ ମୁଲାୟମ ସିଂ। ଜରୁରୀ ପରିସ୍ଥିତିରେ ଗଣତନ୍ତ୍ର ସୁରକ୍ଷା ପାଇଁ କାମ କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ୟୁପି ରାଜନୀତିରେ ପ୍ରମୁଖ ଭୂମିକା ନିଭାଇଥିଲେ ସେ। ତେବେ ମୁଲାୟମଙ୍କ ପାଇଁ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୋକ ପାଳୁଛନ୍ତି। ଶୋକବାର୍ତ୍ତାରେ ଅପୂରଣୀୟ କ୍ଷତି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣ ପରିବାରରୁ ଆସି ଅସାଧାରଣ କାର୍ଯ୍ୟ କରି ପ୍ରଶଂସିତ। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। ଗୁରୁଗ୍ରାମରେ ଥିବା ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ପରଲୋକ। ତିନିଥର ୟୁପି ମୁଖ୍ୟମନ୍ତ୍ରୀ ଓ ସାତଥର ସଂସଦକୁ ନିର୍ବାଚିତ ହୋଇଥିଲେ। 1996ରୁ 1998 ପର୍ଯ୍ୟନ୍ତ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ୟୁପି ରାଜନୀତିକୁ 5 ଦଶନ୍ଧି ହେଲା ପ୍ରଭାବିତ କରିଆସିଥିଲେ। ସମର୍ଥକଙ୍କ ମଧ୍ୟରେ ନେତାଜୀ ଭାବେ ପରିଚିତ ଥିଲେ। ଜରୁରୀ ପରିସ୍ଥିତି ଗଣତନ୍ତ୍ର ସୁରକ୍ଷା ପାଇଁ କାମ କରିଛନ୍ତି। ଦଶନ୍ଧି ଦଶନ୍ଧି ଧରି ୟୁପି ରାଜନୀତିରେ ପ୍ରମୁଖ ଭୂମିକା ନିଭାଇଥିଲେ ସେ।